ବାଲେଶ୍ୱରରେ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯାଇଛି। ଜିଲ୍ଲାରେ ଏଯାଏ ମୋଟ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କେବଳ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠଙ୍କୁ ଏହି ଜିଲ୍ଲାର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। 60 ଘଣ୍ଟା ସଟ୍ଡାଉନ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନରେ ସାନିଟାଇଜେସନ ଜାରି ରହିଛି। ଏଦିନ ଅଧିକ ଆଲୋଚନା କରିବାକୁ ଆମ ସହିତ ବାଲେଶ୍ୱରରୁ ସିଧାସଳଖ ଯୋଡ଼େଇଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, 60 ଘଣ୍ଟାର ଯେଉଁ ସଟ୍ଡାଉନ ଲାଗି ରହିଛି, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସଫଳ ହେଇଛି ସଟ୍ଡାଉନ୍, କାହିଁକିନା ବାଲେଶ୍ୱର ଲୋକ ମାନେ ବହୁତ ମାନେ ସଚେତନ ହେଇଯାଇଛନ୍ତି ଆଉ ସତର୍କ ଅଛନ୍ତି। ଆଉ ସେ ଲୋକ ଯେତେବେଳେ ସରକାର ଘୋଷଣା କଲେ 60 ଘଣ୍ଟିଆ ସଟ୍ଡାଉନ୍, ଆଉ ମାନେ ସମ୍ପୂର୍ଣ୍ଣ ରୂପେ ବାଲେଶ୍ୱର ମାନେ ସହରବାସୀ, ଜିଲ୍ଲାବାସୀ ସମର୍ଥନ କରିଛନ୍ତି। କେବଳ ଗ୍ରାମାଞ୍ଚଳରେ କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱରରେ ସଟ୍ଡାଉନ୍ ସମ୍ପୂର୍ଣ୍ଣ ସଫଳ ହୋଇଛି। ତେବେ ବାଲେଶ୍ୱରର ମାନେ ଯେଉଁ କରୋନା ପଜିଟିଭ ସଂଖ୍ୟା ଯେଉଁଟା ଆପଣ କହୁଥିଲେ 10 ସିନା କରୋନା ପଜିଟିଭଙ୍କ ସଂଖ୍ୟା, କିନ୍ତୁ ମାତ୍ର ଦୁଇଟି ଏରିଆକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି, ଯେଉଁଟାକି ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳ ଆଉ ବାଲେଶ୍ୱର ଯେଉଁ ନୀଳଗିରି ବ୍ଲକ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଯେଉଁ ରାଜବରମପୁର ଅଞ୍ଚଳ, ଏ ଦୁଇଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଆସନ୍ତାକାଲି ଦିନ 10ଟା ବେଳେ ଯେତେବେଳେ ସଟ୍ଡାଉନ୍ ହଟିଯିବ, ଜିଲ୍ଲା ପ୍ରଶାସନ ତରଫରୁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଆଉ ଘୋଷଣା କରିବେ ନା ନାହିଁ? କାହିଁକିନା ଯେତେବେଳେ ବାଲେଶ୍ୱରର ଯେଉଁ ନୀଳାବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଗତ 19 ତାରିଖ ଦିନ, ଗତ 18 ତାରିଖ ଦିନ ସନ୍ଧ୍ୟାବେଳେ ମାନେ ବାଲେଶ୍ୱର ଜିଲ୍ଲାର ପ୍ରଥମ କରୋନା ପଜିଟିଭ ଡିଟେକ୍ଟ ହେଲେ, ଯିଏକି ରାଜ୍ୟର 61 ନମ୍ବର କରୋନା ପଜିଟିଭ ପେସେଣ୍ଟ। କିନ୍ତୁ ସେତେବେଳେ ମାନେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ଗତ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ବଳବତ୍ତର ରହିବ। କିନ୍ତୁ ଯେହେତୁ ଆଜି ରାତି 12ଟାରେ କଣ୍ଟେନମେଣ୍ଟ ଏରିଆ ଟାଇମ୍ ସରିଯାଉଛି, କିନ୍ତୁ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି, ତେବେ ଜିଲ୍ଲା ପ୍ରଶାସନ ସେଟାର ଅବଧି ବଢ଼େଇବ, କାହିଁକିନା ସେ ଅଞ୍ଚଳରେ ଯେତେବେଳେ ଗୋଟିଏ ଥିଲା 7 ଦିନ ପାଇଁ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଇ ପର୍ଟିକୁଲାର ନୀଳିଆବାଗରେ 8 ଜଣ କରୋନା ପଜିଟିଭ ଅଛନ୍ତି। ତାପରେ ଆଉ ଗୋଟେ କଥା, ଯେତେବେଳେ କେନ୍ଦ୍ର ସରକାର ଆଜି ଘୋଷଣା କଲେଣି ଯେ ମାନେ ଯେଉଁ ଅତ୍ୟାବଶ୍ୟକ ନୁହେଁ, ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ଖୋଲିବ, କିନ୍ତୁ ଯେହେତୁ ବାଲେଶ୍ୱର ଜିଲ୍ଲାର ନୀଳିଆବାଗ ଅଞ୍ଚଳଟା ଗୋଟେ ହଟସ୍ପଟ ଏରିଆ ହେଇଯାଇଛି, ତେଣୁ ଜିଲ୍ଲାପାଳ ଯିଏକି ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟି ଦାୟିତ୍ୱରେ ମଧ୍ୟ ନିଜେ ଅଛନ୍ତି, ତେଣୁ ସେ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିବେ ଆଉ ଲକଡାଉନ ସମୟରେ କେଉଁ ଦୋକାନ ଖୋଲା ରହିବ, କ'ଣ କରିବ, ସେ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି। ସେ ବିଷୟରେ କୌଣସି ବିଧିବଦ୍ଧ ସୂଚନା ଆମକୁ ଦିଆଯାଇନି। କିନ୍ତୁ ଗୋଟେ ଖୁସି ଖବର, ଯେଉଁଟାକି ଆପଣଙ୍କର ନୀଳଗିରି ବ୍ଲକର ଯେଉଁ ରାଜବରପୁର ଅଞ୍ଚଳରେ ଯେଉଁ 2.5 ବର୍ଷ ଶିଶୁକନ୍ୟା କରୋନା ପଜିଟିଭ ଡିଟେକ୍ଟ ହେଇଥିଲେ, ତାଙ୍କ ଘରର ସମସ୍ତ ସଦସ୍ୟ, ମାନେ ସେ ଶିଶୁଟିର ପିତାମାତା ସମସ୍ତଙ୍କର ନମୁନା ଯାଇଥିଲା ପରୀକ୍ଷା ହେବା ପାଇଁ, କିନ୍ତୁ ସମସ୍ତଙ୍କର ନେଗେଟିଭ ରିପୋର୍ଟ ଆସିଛି, ଯାହା ଆମକୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ସୂଚନା ଦେଉଥିଲେ। ଆଉ ଗୋଟେ କଥା, ଯେଉଁଟାକି ସଟ୍ଡାଉନ ସମୟରେ ଯାହା ଧାର୍ଯ୍ୟ କରାଯାଇଥିଲା ଯେ 3 ଗୁଣ ନମୁନା ସଂଗ୍ରହ କରାଯିବ, ପରୀକ୍ଷା କରିବାକୁ ପଠାଯିବ। ଯେଉଁ ଅଞ୍ଚଳରେ କରୋନା ପଜିଟିଭ ଡିଟେକ୍ଟ ହେଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କ ପଡ଼ୋଶୀ କୁହନ୍ତୁ, ପରିବାର ସଦସ୍ୟ କୁହନ୍ତୁ ବା ଯେଉଁମାନେ ତାଙ୍କ ମାନେ କଣ୍ଟାକ୍ଟରେ ଆସିଛନ୍ତି। ବାଲେଶ୍ୱର ସହରରେ ଗତକାଲି ପ୍ରତିକୂଳ ପାଗ ଥିବା ସତ୍ତ୍ୱେ 300 ନମୁନା ସଂଗ୍ରହ କରାଯାଇଥିବା ଆମକୁ ମଧ୍ୟ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏବେ ଆମର ଫୋକସ୍ ଯେ ଆଜି ରାତିରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି, ଯେଉଁ ନେଳିଆବାଗର କଣ୍ଟେନମେଣ୍ଟ ଏରିଆ ସେଟା ଆଜି ରାତି 12 ସରିଗଲା ପରେ ସେଟା ପ୍ରକୃତରେ ୱିଡ୍ର ହେଇଯାଉଛି ନା କାଲି ଆଉ କିଛି ଦିନ ପାଇଁ?
ନିଶ୍ଚିତ ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। ଅଞ୍ଚଳରେ ସେଇ ଅପେକ୍ଷା କରିବା ଯେ କ'ଣ ନିଷ୍ପତ୍ତି ନିଆଯାଉଛି, ଆହୁରି ଆଗକୁ କଣ୍ଟିନ୍ୟୁ କରିବା ନା ତା ଆଗକୁ ତାପରେ କ'ଣ, ସେଟା ଆମେ ଅପେକ୍ଷା କରିବା ଏବଂ ଯାହା ପ୍ରଶାସନ ନିଷ୍ପତ୍ତି ନେବ ଆମେ।